କାଲିମେଳା ବ୍ଲକର ଏକ ଆଦିବାସୀ ବହୁଳ ଗାଁ ଯବାନପାଲି। ଏହି ଗାଁର ଲୋକଙ୍କ ପାଖରେ ନା ଅଛି ଭଲ ମୋବାଇଲ, ନା ଏ ଅଞ୍ଚଳରେ ଅଛି ଭଲ ନେଟୱାର୍କ। ଅଧିକାଂଶ ସମୟ ନେଟୱାର୍କ ଫେଲ୍। ଏପରି ସ୍ଥିତିରେ ପିଲାମାନେ ୟୁଟ୍ୟୁବରେ କେମିତି ପାଠ ପଢ଼ିବେ, ସେ ନେଇ ଅଭିଭାବକ ଚିନ୍ତାରେ। ତେବେ ଯବାନପାଲି ସ୍କୁଲର ପ୍ରଧାନ ଶିକ୍ଷକ ନବକିଶୋର ମଲ୍ଲିକଙ୍କ ଉଦ୍ୟମରେ ଗାଁରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି ମୋହଲା କ୍ଲାସ୍। ଛାତ୍ରଛାତ୍ରୀଙ୍କ ନିକଟକୁ ଶିକ୍ଷକମାନେ ଯାଇ ସେମାନଙ୍କୁ ବିଭିନ୍ନ ନୃତ୍ୟ ଗୀତ ମାଧ୍ୟମରେ ନିଜ ମାତୃଭାଷାରେ ପାଠ ପଢ଼ାଉଛନ୍ତି। ଏଭଳି ପାଠପଢ଼ାକୁ ବେଶ୍ ପସନ୍ଦ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କୋଭିଡ ନିୟମ ପାଳନ କରାଯାଇ ଏହି ମୋହଲା କ୍ଲାସ୍ କରାଯାଇଥିବା ବେଳେ ଏଥିରେ ପ୍ରଧାନ ଶିକ୍ଷକ ନବକିଶୋର ମଲ୍ଲିକ, ସହକାରୀ ଶିକ୍ଷକ ସନ୍ନ୍ୟାସୀ ସିସା, ଦେବା ମାଡ଼କାମୀ, ବିଶ୍ୱଜିତ ଦାସ ପ୍ରମୁଖ ପିଲାମାନଙ୍କୁ ନିଆରା ଶୈଳୀରେ ପାଠ ପଢ଼ାଉଛନ୍ତି। ଏଥିରେ ଗାଁର 20 ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ମାଲକାନଗିରି ଜିଲ୍ଲା ଏକ ଛତିଶଗଡ଼ ସୀମାନ୍ତ ଜିଲ୍ଲା। ତେଣୁ ଆମେ ଛତିଶଗଡ଼ର ଦେଖିଛୁ, ତାଙ୍କର ମୋହଲା କ୍ଲାସ୍ ହେଇଛି, ଆମକୁ ଟିକେ ଭଲ ଲାଗିଲା ଏବଂ ସରକାରଙ୍କର ମଧ୍ୟ ପ୍ରସ୍ତାବ ରହିଛି ଯେ ମୋହଲା କ୍ଲାସ୍କୁ କିଭଳି ଭାବରେ ଲାଗୁ କରାଯିବା ପାଇଁ ପ୍ରସ୍ତାବ ଅଛି। ତେଣୁ ଆଜି ଆମେ ପରୀକ୍ଷା ସ୍ୱରୂପ ଆମେ ଗୋଟେ ଗାଁକୁ ଆସିଛୁ, ଦେଖୁଛୁ ଯେ ଆରମ୍ଭ କଲୁ ଯେ ପିଲାମାନେ କେତେ ଆକୁ ରେସ୍ପଣ୍ଡ କରୁଛନ୍ତି।
1.5 ବର୍ଷ ହେଲାଣି ସ୍କୁଲ ଖୋଲା ହେଇନାହିଁ। ଆଉ ପିଲାମାନେ ବି ଇଆଡ଼େ ସିଆଡ଼େ ଯାଉଛନ୍ତି, ଧାନ ଫାନ କାଟିବା ପାଇଁ ଯାଉଛନ୍ତି, ଗାଈ ଗୋରୁ ଚରାଇବା ପାଇଁ ଯାଉଛନ୍ତି। ସାର୍ମାନେ ଆସିକରି ପାଠ ପଢ଼ୁଛନ୍ତି। ସେମିତି ଯଦି ପାଠ ପଢ଼ନ୍ତେ, ତାହେଲେ ଆମର ପିଲାମାନେ କିଛି ପାଠ ପଢ଼ି ଉପକୃତ ହେବେ।
ସରକାର ଦେଉଛି ମୋବାଇଲ ଦ୍ୱାରା ପାଠ ପଢ଼ ବୋଲିକି। ତ ମୋବାଇଲ ଆମ ଆଦିବାସୀ ପିଲାମାନଙ୍କୁ କେଉଁଠି ମୋବାଇଲ ଆଉ ଗରିବମାନଙ୍କୁ ମିଳିବ ନାହିଁ ମୋବାଇଲ, ସେଇଥିପାଇଁ ପାଠ ପଢ଼ୁନାହାନ୍ତି। କ୍ଲାସ୍ ହେଲା, ପିଲାମାନେ ବହୁତ ଖୁସି ହେଲେ। ସାର୍ମାନେ ପାଠ ପଢ଼େଇଲେ, ଗୀତ ଫୀତ ହେଲା, ମଜା କଲେ, ପିଲାମାନେ ବି ବହୁତ ଆଜି ଖୁସି ହେଲେ।
ମୋହଲା କ୍ଲାସ୍ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ। ସେହିପରି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଯଦି ଶିକ୍ଷକମାନେ ଆଗ୍ରହର ସହିତ କାମ କରିବେ, ମୋହଲା କ୍ଲାସ୍ ଫଳପ୍ରଦ ହୋଇପାରିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ପରେ ପୁରା ବ୍ଲକରେ ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ ସେ ଚେଷ୍ଟା କରିବେ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ପଡ଼ୋଶୀ ଛତିଶଗଡ଼ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଛି ମୋହଲା କ୍ଲାସ୍। କାଲିମେଳା ବ୍ଲକରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ଏହି ପଦକ୍ଷେପକୁ ସବୁଆଡୁ ପ୍ରଶଂସା କରାଯାଉଛି।
ଆଜି ପ୍ରଧାନ ଶିକ୍ଷକ ଯବାନପାଲି UGM ସ୍କୁଲର ସେ ଇନଭାଇଟ୍ କରିଥିଲେ। ତାଙ୍କର ଏକ୍ସପେରିମେଣ୍ଟାଲ ସେଟଅପ୍ ହିସାବରେ ସେ ଗୋଟେ ମହଲ୍ଲା କ୍ଲାସେସ୍ ଆରମ୍ଭ କରିଛନ୍ତି। ତ ଯାହା ମୁଁ ଅବଜର୍ଭ କଲି, ପିଲାମାନଙ୍କର ଯଦି ତାଙ୍କୁ ନିଜ ଲାଙ୍ଗୁଏଜରେ, ନିଜ ପରିବେଶରେ ତାଙ୍କୁ ଯଦି ପଢ଼ାଯାଏ, ଶିକ୍ଷକମାନେ ତାଙ୍କ ପାଖକୁ ଆସି ପଢ଼ାଉଛନ୍ତି, ତ ତାହେଲେ ତାଙ୍କ ରେସ୍ପନ୍ସ ବି ଭଲ ରହୁଛି, ସେମାନେ ଠିକ୍ସେ ପାର୍ଟିସିପେଟ୍ ବି କରୁଛନ୍ତି କ୍ଲାସେସ୍ରେ।
ପ୍ରୋଗ୍ରାମ ଆଜି ମୁଁ ଦେଖିଲି ଯବାନପାଲି ସ୍କୁଲ ନବବାବୁଙ୍କର ଅଧ୍ୟକ୍ଷତାରେ ଯେଉଁ କରେଇକିରି ଦେଖେଇଲେ, ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଥିରେ ଏକରେ ତ ପିଲାମାନେ ଗୋଟେ ଖୋଲା ଜାଗାରେ ବସିଲେ, ମୁକ୍ତ ଜାଗାରେ ବସିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିଲେ।
ଛତିଶଗଡ଼ ପରେ ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକରେ ଆରମ୍ଭ ହୋଇଛି ମହଲା କ୍ଲାସ୍ ମାଧ୍ୟମରେ ଶିକ୍ଷାଦାନ। ପରୀକ୍ଷାମୂଳକ ଭାବରେ ଏକ ଆଦିବାସୀ ଗାଁରେ ଏ କ୍ଲାସ୍ ଚାଲିଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଅଭିଭାବକ ଏବଂ ବ୍ଲକ ପ୍ରଶାସନ। ତେବେ ଏହି ମହଲା କ୍ଲାସ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ କେତେ ଦୂର ଉପକୃତ ହେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ। କାଲିମେଳା ଦୁଃଶାସନ ମହାପାତ୍ର, ସମ୍ବାଦ ଡିଜିଟାଲ।